ରଣା ଥିଲେ ଆଜ୍ଞା।
Hello, hello, hello.
Hello. Vrindavan high school PT sir Sahu sir ଟିକେ ଫିଲ୍ଡ ପାଖକୁ ଆସିବେ। ସାହୁ ସାର୍।
ଗହଣରେ ପହଞ୍ଚି ଗଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତେଣୁ ସମସ୍ତ ଅଫିସିଆଲ କୋଚେସ୍ ମାନଙ୍କୁ ଅନୁରୋଧ କରୁଛୁ, ପଡ଼ିଆ ଭିତରେ ସମସ୍ତେ ରହନ୍ତୁ ନାହିଁ, ପିଲାମାନେ ରହିବେ ଆଉ ଯୋଉ ସାର୍ ମାନେ ବାହାରକୁ ପଳାଇ ଆସନ୍ତୁ। ଯାହାର କାମ ନାହିଁ ସେମାନେ ବାହାରକୁ ପଳାଇ ଆସନ୍ତୁ। ମାର୍ଚ୍ଚ ପାଷ୍ଟ ଟିକେ ଅମିତ ମହାନ୍ତି, ଶ୍ରବଣ କୁମାର ଜାଲ ଆପଣମାନଙ୍କୁ। ତେଣୁ ସମସ୍ତେ ଅତିଥି ଅଭ୍ୟାଗତଙ୍କୁ କରତାଳି ଦେଇ ସ୍ୱାଗତ କରିବା। ବର୍ତ୍ତମାନ ମୁଁ ଅତିଥି ମାନଙ୍କୁ ଅନୁରୋଧ କରୁଛି ଗଣେଶଙ୍କଠାରେ ପୂଜା ଅର୍ଚ୍ଚନା କରିବା ପାଇଁ।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟಂ ବରେଣ୍ୟಂ ବରଦಂ ଶୁଭಂ ନାରାୟଣಂ ନମସ୍ତୁଭ୍ୟं ସର୍ବକର୍ମାଣି कारये। ଅଭିବୃଦ୍ଧ୍ୟର୍ଥं ସିଦ୍ଧ୍ୟର୍ଥं ପୂଜିतं च ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧିପ୍ରଦୋ ଭବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ॐ ଖର୍ବସ୍ଥୂଳସ୍ତनुं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟନ୍ଦନ ମଧୁଗନ୍ଧଲୁବୁଧं ମଧୁପବ୍ୟାଳୁଳଗଣ୍ଡସ୍ଥଳं ଦନ୍ତାଘାତै ବିଦାରିତାରେ ରୁଧିରେ ସିନ୍ଦୂରं ଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦୋ ଭବ। ॐ ଗଣନତ୍ୱं ଗଣପତିଗୁं ହବାମହେ, ପ୍ରିୟଣତ୍ୱं ପ୍ରିୟପତିଗୁं ହବାମହେ, ନିଧିନତ୍ୱं ନିଧିପତିଗୁं ହବାମହେ। ଆଗଚ୍ଛ या गच्छ यतिष्ठत्राधिष्ठानं कुरुत मत्कृतं पूजां गृहाणं वनस्पतिरसदपन्नं गन्धाढ्यं सुमनोहरम् आघ्रेयं सर्वदेवारं दुरधर्षां नित्यपुष्णां करिष्यणे ईश्वरे सर्वभूतानां त्वामिहोपयस्यां। गं गणपतये गन्धो नमः पुष्पं मल्लिकादिसुगन्धानि मालत्यादि प्रभो मया निवेदितं भक्त्या पुष्पाणि प्रतिगृह्यतां गं गणपतये। सिन्दूर, हाँ, ये सिंदूर। दीपं गृहाण देवेशं त्रैलोक्यं तिमिरापहं गं गणपतये दीपं स्वाहा। सिन्दूरं श्रीश्च लक्ष्मीश्च पत्न्याः रात्रे पक्ष नक्षत्राणि रूपमश्विनियादम् ईशनिशाणं मम ईशानं सर्वलोकमईशानम्।
ତାପରେ ଲାଷ୍ଟ ପୁଷ୍ପାଞ୍ଜଳି। ପିଟବାଟା ପିଟବାଟା।
भूर्भुवः स्वाहा। गं गणपतये। ॐ यज्ञेन यज्ञं मजयन्त देवास्तानि धर्माणि प्रथमन्यासन्न देवनाकं महिमानः स्वतन्त्र यत्र पूर्वे साध्य सन्ति देवाः। कुबेराय महाराजाय नमः। ॐ स्वस्ति साम्राज्यं भोज्यं स्वराज्यं वैराज्यं पारमेष्ट्य राज्यं समन्तपर्यायी परिवेष्टारो मरुतस्य वसन् गृहे।
କାମତ୍ରେ ବିଷ୍ଣୁଦେବः ସଭାସଦ ଇତି।
ହ୍ୟାଲୋ ହ୍ୟାଲୋ,
ମନ୍ତ୍ରପୁଷ୍ପାଞ୍ଜଳି ବୌଷାଟ୍।
ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛୁ ଆସନ ଅଳଙ୍କୃତ କରିବା ପାଇଁ। ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛୁ ଆସନ ଅଳଙ୍କୃତ କରିବା ପାଇଁ। ବର୍ତ୍ତମାନ ଆମର ଏହାର ପରେ ପରେ ଆମର ଓପନିଂ ସଙ୍ଗ।
ସ୍ୱାଗତಂ ସ୍ୱାଗତಂ ଶୁଭ ସ୍ୱାଗତಂ, ସ୍ୱାଗତಂ ସ୍ୱାଗତಂ ଶୁଭ ସ୍ୱାଗତಂ। ତୁମରି ଆଗମନେ ଆନନ୍ଦ ଆମ ମନେ, ତୁମରି ଆଗମନେ ଆନନ୍ଦ ଆମ ମନେ, ଚୌଦିଗ ପାଶେ ମହ ମହ। ସ୍ୱାଗତಂ ସ୍ୱାଗତಂ ଶୁଭ ସ୍ୱାଗତಂ, ସ୍ୱାଗତಂ ସ୍ୱାଗତಂ ଶୁଭ ସ୍ୱାଗତಂ। ଧୂପ ଦୀପ ଦେଇ କରୁଛୁ ପୂଜିତ, ବୃନ୍ଦାବନ ମାଟି ଜଣାଏ ସ୍ୱାଗତ। ଧୂପ ଦୀପ ଦେଇ କରୁଛୁ ପୂଜିତ, ବୃନ୍ଦାବନ ମାଟି ଜଣାଏ ସ୍ୱାଗତ। ତୁମରି ଆଗମନେ ଗହ ଗହ ତୁମ ବାହଲ ଆଜି ମହ ମହ, ତୁମରି ଚରଣେ ପ୍ରଣାମ। ସ୍ୱାଗତಂ ସ୍ୱାଗତಂ ଶୁଭ ସ୍ୱାଗତಂ, ସ୍ୱାଗତಂ ସ୍ୱାଗତಂ ଶୁଭ ସ୍ୱାଗତಂ। ଆଶିଷର ହାତ ଦିଅ ହେ ଈଶ୍ୱର, ଅପସରି ଯାଉ ମନରୁ ଯେ ଦୁଃଖ। ଆଶିଷର ହାତ ଦିଅ ହେ ଈଶ୍ୱର, ଅପସରି ଯାଉ ମନରୁ ଯେ ଦୁଃଖ। ପ୍ରଣାମ। ସ୍ୱାଗତಂ ସ୍ୱାଗତಂ ଶୁଭ ସ୍ୱାଗତಂ, ସ୍ୱାଗତಂ ସ୍ୱାଗତಂ ଶୁଭ ସ୍ୱାଗତಂ।
ଶୀଘ୍ର ଶୀଘ୍ର ରେଡି ହେଇକି ମାର୍ଚ୍ଚ ପାଷ୍ଟ ଆରମ୍ଭ କରିଦିଅନ୍ତୁ। Official Mister Nabin Kumar Nayak, Mister Shravan Kumar Jal, Mister Amit Mohanty, march past.
Bhawanipatna block ମା ମାଣିକେଶ୍ୱରୀ ପୀଠରୁ ଆସି ଯେଉଁଟାକି ଖଣ୍ଡ ଯାତ୍ରା ପାଇଁ ଆମ ଓଡ଼ିଶାରେ ପ୍ରସିଦ୍ଧ। ସମସ୍ତ ଅତିଥିଙ୍କୁ ଅନୁରୋଧ କରୁଛୁ ଆମ ଅଭିବାଦନ ଗ୍ରହଣ କରିବା ପାଇଁ। ତାପରେ ପରେ ଧର୍ମଗଡ଼ ବ୍ଲକ ମା ଭଣ୍ଡାର ଠାରୁ ଆସନ୍ତି। ମା ଭଣ୍ଡାରୀ ଭାଇଙ୍କ ବାର୍ତ୍ତା ନେଇ ଧର୍ମଗଡ଼ ବ୍ଲକ ଆସିଛନ୍ତି। ତାପରେ ଜୁନାଗଡ଼ ବ୍ଲକ ମା ଲଙ୍କେଶ୍ୱରୀ ପୀଠରୁ ଆସନ୍ତି, ଖଣ୍ଡ ଯାତ୍ରା ପାଇଁ ପ୍ରସିଦ୍ଧ। ତାପରେ ଅଛନ୍ତି ଜୟପାଟଣା ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ପାଇଁ ପ୍ରସିଦ୍ଧ। ଏହି ଇନ୍ଦ୍ରାବତୀ ଜଳ ପାଣି ଆମ କଳାହାଣ୍ଡି ସୁଖ୍ୟାତି ଅର୍ଜନ କରିଛି। ତାପରେ ପରେ ଆସିଛନ୍ତି କରମପୁର ବ୍ଲକ, ଯୋଉଟାକି ସିଙ୍ଗାରୀ ଘାଟି ପାଇଁ ପ୍ରସିଦ୍ଧ ଏବଂ ସେଠି ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିର ଅଛି, ସେଇ ଭାବରେ ସେମାନେ ଆସିଛନ୍ତି। ତାପରେ ଆସିଲେ କେସିଙ୍ଗା ବ୍ଲକ, ଯୋଉଟାକି ଆମ କଳାହାଣ୍ଡିର ମୁଖ୍ୟ ବାଣିଜ୍ୟ ସ୍ଥଳ, ଶୈବ ମନ୍ଦିର ପାଇଁ ମଧ୍ୟ ସେଠି ପ୍ରସିଦ୍ଧ। ତାପରେ ଆସିଲେ ଆମର କୋକସରା କେସିଙ୍ଗା ବ୍ଲକ, ଯୋଉଟାକି ଆମର ବାଣିଜ୍ୟ କେନ୍ଦ୍ରସ୍ଥଳୀ, କଳାହାଣ୍ଡି ଜିଲ୍ଲାର ଗୋଟେ ବାଣିଜ୍ୟର କେନ୍ଦ୍ରସ୍ଥଳୀ। ତାପରେ ଆସିଲେ କୋକସରା, ଯୋଉଟାକି ଆମପାଣି ଘାଟି ନାମରେ ପ୍ରସିଦ୍ଧ, ଯେଉଁଠି ପରେ ଆସିଲେ ଯେଉଁଠିକି ସୁନ୍ଦର ଲହରୀ ପବନ ଥାଏ, ସେଠି ଗୋଟେ ସୁନ୍ଦର ଶିବ ମନ୍ଦିର ଅଛି। ତାପରେ ପରେ ଆସିଲା ଗୋଲାପଡ଼ା ବ୍ଲକ, ଯୋଉଟାକି ଚୂଡ଼ା ପାହାଡ଼ ପାଇଁ ପ୍ରସିଦ୍ଧ। ଏବଂ ପ୍ରମଳାପାର ସେଠି ଗୋଟେ କୁଣ୍ଡ ଥିଲା ଯେ ରାମାୟଣ ସୀତା ଦେବୀ ସେଠି ସ୍ନାନ କରୁଥିଲେ। ଧନ୍ୟବାଦ।
ଅତିଥିମାନଙ୍କୁ ଅନୁରୋଧ କରିବା ପାଇଁ ବର୍ତ୍ତମାନ welcome address କରିବା ପାଇଁ ଅର୍ଗାନାଇଜିଂ ସେକ୍ରେଟାରୀ ତଥା ଏ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରୁଛି।
ଆଉ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଗଲେ ବୃନ୍ଦାବାହଲ ନୋଡାଲ ହାଇସ୍କୁଲ ପାଇଁ ଏନୁ ବୃନ୍ଦାବାହଲ ନୋଡାଲ ହାଇସ୍କୁଲରେ ଆଜି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭିନୁ ମଙ୍କଡ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯାହାକି ମାନଙ୍କ ପାଇଁ ତ ବିଶେଷ କରି ଆମର ସ୍କୁଲ ପାଇଁ। ତ ଏହି ପରିପ୍ରେକ୍ଷୀରେ ମୁଁ ଆମର ଯେଉଁ ମହାନ ଅତିଥିମାନେ ଏଠିକି ଆସିଛନ୍ତି ସେମାନଙ୍କୁ ମୁଁ ଡିଷ୍ଟ୍ରିକ୍ଟର ବିଭିନ୍ନ ବ୍ଲକର ଆସିଛନ୍ତି ଆମର ସେ ପାର୍ଟିସିପେଣ୍ଟ, ଖେଳ ଶିକ୍ଷକ ଏବଂ ମ୍ୟାନେଜର, ସେମାନଙ୍କୁ ମୁଁ ମଧ୍ୟ ସ୍ୱାଗତ କରିବି। ୟା ପରେ ଆମର ଯେତେ ଗୁଡ଼ିଏ ପବ୍ଲିକ ଜନସାଧାରଣ ଏଠି ଉପସ୍ଥିତ ଅଛନ୍ତି ସେମାନଙ୍କୁ ମଧ୍ୟ ସ୍ୱାଗତ କରିବି। ସେମାନେ ଏହି କାର୍ଯ୍ୟକ୍ରମରେ ସୁନ୍ଦର ଭାବରେ ଯୋଗଦାନ କରି ଏହାକୁ ସାଫଲ୍ୟମଣ୍ଡିତ କରିବା ହେବେ। ଶେଷରେ ଆମର ଯେଉଁ ସାମ୍ବାଦିକ ବନ୍ଧୁଗଣ ଆସିଛନ୍ତି ସେମାନଙ୍କୁ ମଧ୍ୟ ମୁଇଁ ସ୍ୱାଗତ କରୁଛି। ସେମାନେ ଆଶ୍ୱାସ ନେଇକରି ମୁଁ ଏ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି।
ଏଇ ପ୍ରୋଗ୍ରାମକୁ ଯେଉଁମାନେ ସାଫଲ୍ୟ ମଣ୍ଡିତ କରିବା ପାଇଁ ଯାଇଛନ୍ତି, ଆଗରୁ ଯେଉଁମାନେ ଏଇଟା ପ୍ରସ୍ତାବ ଦେଇଥିଲେ, ମୁଁ ପ୍ରଥମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଧନ୍ୟବାଦର ପାତ୍ର ଆମର କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମହେନ୍ଦ୍ର ପଣ୍ଡା ବାବୁ, ତା ସାଙ୍ଗେ ସାଙ୍ଗେ ଆମର ଗୋଲାମୁଣ୍ଡା ବ୍ଲକର ସମସ୍ତ ପିଟି ଭାଇ। ଆଜି ବହୁତ ବଡ଼ ଖୁସିର କଥା, ଆମର ଗହଣରେ ଆମେ ଆତିଥ୍ୟ ପାଇଁ ପାଇଛୁ ଶିକ୍ଷାବିତ୍ ବୃନ୍ଦାବନର ଶ୍ରୀଯୁକ୍ତ ବୃଷଭ ରାଉତ। ତାଙ୍କ ପାଖକୁ ଲାଗି ଅଛନ୍ତି ଜଣାଶୁଣା ଅତି ସମ୍ପର୍କୀୟ ଆମର ଏଇ ସ୍କୁଲର ଉଦ୍ୟୋକ୍ତା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନବରତ୍ନ ରାଉତଜୀ ଏବଂ ତାଙ୍କ ପାଖକୁ ଅଛନ୍ତି ଧନ୍ୟବାଦ ଚେୟାରମ୍ୟାନ, ତାଙ୍କୁ ମୁଁ ପ୍ରଥମେ ସ୍ୱାଗତ କରୁଛି ଏବଂ ଆମର ଝିଅମାନଙ୍କୁ ଅନୁରୋଧ କରୁଛି ସେମାନେ ଫୁଲ ତୋଡ଼ା ଦେଇ ତାଙ୍କୁ ସମ୍ମାନିତ କରନ୍ତୁ। ବର୍ତ୍ତମାନ ମୁଁ ଝିଅମାନଙ୍କୁ ଅନୁରୋଧ କରୁଛି ତାଙ୍କୁ ଫୁଲ ତୋଡ଼ା ଦେଇ ସମ୍ମାନିତ କରନ୍ତୁ। ବହୁତ ଧନ୍ୟବାଦ। ଠିକ ଅଛି, ବହୁତ ବଡ଼ ଖୁସିର କଥା। ବର୍ତ୍ତମାନ ଆମେ ସମସ୍ତେ ତାଙ୍କ ଅପେକ୍ଷାରେ ଥିଲୁ, ସେ ଆସି ପହଞ୍ଚି ଯାଇଛନ୍ତି। ସେ ଆମର ଛାତ୍ରଛାତ୍ରୀ ମାନଙ୍କୁ ଉଦ୍ବୋଧନ ଦେବେ। ଆଜି ଏଇ ଯୋଉ ବଡ ପ୍ରୋଗ୍ରାମ ଆମେ ନେଇଛୁ ହାତକୁ, କଥା ମନେ ପଡୁଛି, ମୁଁ ବହୁତ କଥା କହିବି ନାହିଁ। ତ ଏଇ କ୍ରିକେଟ ପାଇଁ କେତେ ସୁବିଧା ଆମ ପିଲା ପାଉଛନ୍ତି ତାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଦେବି। ମୋ ସ୍କୁଲର ପିଲା, ସେ 9th କ୍ଲାସରେ ପଢୁଥିଲା, ଅମିତ ବରେକ। ସେ ପିଲା ସିଲେକ୍ସନ ହେଇଥିଲା ଡିଷ୍ଟ୍ରିକ୍ଟ ଲେଭେଲରେ। ତାର ଗୋଟେ ନେକ୍ସଟ ଦିନ ଥିଲା ତାର ପ୍ରୋଗ୍ରାମଟା ଢେଙ୍କାନାଳରେ। ତ ତାକୁ
ଧନ୍ୟବାଦ ଅଶ୍ୱିନ ସାର୍।
କଳାହାଣ୍ଡି ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ଭିନୁ ମଙ୍କଡ କ୍ରିକେଟ ପ୍ରତିଯୋଗିତାର ଉଦ୍ଘାଟନ ଉତ୍ସବର ସଭାର ସଭାପତି ମହୋଦୟ, ଆଜି ମୁଖ୍ୟ ଆକର୍ଷଣ ଗୋଲାମୁଣ୍ଡା ବ୍ଲକର ଚେୟାରପର୍ସନ ବରେଣ୍ୟ ସମ୍ମାନାସ୍ପଦ ଶ୍ରୀଯୁକ୍ତ ତୁଲେଶ୍ୱର ନାୟକ ମହୋଦୟ, ଏ ଅନୁଷ୍ଠାନର ବୃନ୍ଦାବାଲର ପ୍ରଧାନ ଶିକ୍ଷକ ତଥା ଅର୍ଗାନାଇଜିଂ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ଦଳାଇ ମହୋଦୟ, ଗୋଲାମୁଣ୍ଡା ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରେମଲାଲ ନାୟକ ମହୋଦୟ, ଏଠି ଆମ ଗଣରେ ସମ୍ମାନିତ ଅତିଥି ମାନନୀୟ ଭଉଣୀ ବୃନ୍ଦାବାଲ ସରପଞ୍ଚ ମହାଶୟା, ଆମ ଗଣ ହେଉଛନ୍ତି ଇଞ୍ଜିନିୟର ଶ୍ରୀଯୁକ୍ତ ଦିନେଶ ରାଉତ ମହୋଦୟ, ସମିତି ସଭ୍ୟ, ଅନ୍ୟାନ୍ୟ ପ୍ରଧାନ ଶିକ୍ଷକ, ସମ୍ମାନାସ୍ପଦ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଏ ଅଞ୍ଚଳ କାର୍ଯ୍ୟକ୍ରମର ଆୟୋଜିତ ଆମେ କରିଛୁ, ଯାହାଙ୍କ ପାଇଁ କଳାହାଣ୍ଡି ଜିଲ୍ଲା ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ ରଖିବ। ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଏ ଅନୁଷ୍ଠାନର ସମସ୍ତ ମୋର ଛାତ୍ରଛାତ୍ରୀ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରୁଛି। ଯାହା ହଉ, ଆମ ଉଦ୍ଦେଶ୍ୟ ଥିଲା ଆମେ 13ଟି ବ୍ଲକରେ କିଛି କିଛି କାର୍ଯ୍ୟକ୍ରମ, ସେମାନେ ଆସନ୍ତା ନଭେମ୍ବରରେ ଡେଟ୍ ଫିକ୍ସ ହେଇନି, ନଭେମ୍ବରରେ ସେମାନେ ଅନୁଗୁଳକୁ ଯିବେ। ଏଠି ଆମେ ଅନୁଗୁଳ ପଠେଇବା। ଏହା ପୂର୍ବରୁ ଆମର ଅଲରେଡି ଆମର କବାଡି ଦେବଗଡ଼ ଯାଇକରି ପିଲାମାନେ ଖେଳି ଯାଇଛନ୍ତି, କଟକକୁ ମଧ୍ୟ ସେମାନେ ଜିଣିଛନ୍ତି ପ୍ରଥମ ମ୍ୟାଚରେ। ଏବଂ ତାପରେ ପରେ ଆଜି ଗତକାଲି ଆମର ବ୍ୟାଡମିଣ୍ଟନ ଟିମ୍ ଯାଇଛି ସମ୍ବଲପୁରକୁ, ଆଜି ଆମର ଯୋଗ ଟିମ୍ ଯିବ। ସବୁ କାଗଜପତ୍ର ଦେଇକରି ମ୍ୟାନେଜର ସହିତ ଆମେ ଠିକ କରିକରି ଆଜି ଆସିଛୁ। ଆମର ଯୋଉ ଭାଇମାନେ ଏଠି ଆମର ଅଫିସିଆଲ ମଧ୍ୟ ଆମେ ଡାକିଛୁ, ଯୋଉମାନେ ଏଠି ଅଛନ୍ତି ସେମାନେ ସୁଦୂର କଳାହାଣ୍ଡି ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ଶ୍ରୀଯୁକ୍ତ ନବୀନ ନାୟକ, ଯୋଉଟାକି ବିଦେଶ ସ୍ତରରେ ଆମର ଫୁଟବଲ ରେଫରି କରି କଳାହାଣ୍ଡି ଜିଲ୍ଲା ପାଇଁ ସେ ଆଣିଛନ୍ତି ସୁନାମ। ଆମର ଏଠି ଅଫିସିଆଲ ଯାଇଛନ୍ତି ଯୁଗଳ ରଥ ଭଲିବଲ କରିବି। ଆମର ଗଣମାଧ୍ୟମର ପ୍ରତିନିଧି ଭାଇମାନଙ୍କୁ, ଯେଉଁମାନେ ମିଡିଆ ମାଧ୍ୟମରେ ପ୍ରଚାର ପ୍ରସାର ମାଧ୍ୟମରେ ଏ କାର୍ଯ୍ୟକ୍ରମ ସୁଦୂର ଓଡ଼ିଶାରେ ବ୍ୟାପି ଯାଉ, ଯାହାରି ଫଳରେ ଏ କାର୍ଯ୍ୟକ୍ରମ ସମସ୍ତେ ଜାଣିବେ ଯେ ଗୋଲାମୁଣ୍ଡା ବ୍ଲକର ବୃନ୍ଦାବନ ଠାରେ ତାଙ୍କର ଭିନୁ ମଙ୍କଡ କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହେଇଯାଇଛି। ପୁନର୍ବାର ସବୁ ଅଫିସିଆଲ ଯୋଉମାନଙ୍କୁ ଆମେ ଡାକିଛୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବାଣୀକୁ ବିରାମ ଦଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ସମ୍ମାନୀୟ ଅତିଥିବୃନ୍ଦ, ଯାହା ହଉ, ଗୋଟେ ଖୁସିର କଥା, ଆଜି ଏଇଠି ଏଡ଼େ ବଡ଼ ଗୋଟେ ପ୍ରୋଗ୍ରାମ ହେବା ବୋଲି ମୁଁ ଭାବି ବି ନଥିଲି। ଖେଳ ମାଧ୍ୟମରେ ଏଇଠି ଯଦି ଗୋଟେ କ୍ରିକେଟ ଖେଳ ହେଉଛି, ତାହେଲେ ଏଇଟା ଆମ ବୃନ୍ଦାବାଲ ପାଇଁ ଗୋଟେ ଗୌରବର କଥା। ସାରା ଜିଲ୍ଲାରେ ଏଇଠି ଆଜି ଛାତ୍ରଛାତ୍ରୀମାନେ ଆସିଛନ୍ତି। ଏଇଠି ଯେଉଁମାନେ ଆରମ୍ଭ କଲେ ବା ଏଇ ଖେଳ ପଡ଼ିଆକୁ ନିର୍ବାଚିତ କଲେ, ସର୍ବପ୍ରଥମେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ବୃନ୍ଦାବାଲ ଭଳିଆ ଗୋଟେ ଜାଗାରେ ଆଜି ଡିଷ୍ଟ୍ରିକ୍ଟ ମ୍ୟାଚ୍ ହେଉଛି, ଏଇଟା ଗୋଟେ ଗୌରବର କଥା ବୋଲି ମୁଁ ଧନ୍ୟ ମନେ କରୁଛି। ଏତିକି ମୋର ବକ୍ତବ୍ୟ ଶେଷ।
ଧନ୍ୟବାଦ ରାଉତ ମହୋଦୟ।
କ୍ରିକେଟ ପ୍ରତିଯୋଗିତାରେ ଉପସ୍ଥିତ ଥିବା ଶିକ୍ଷକ, ରିଟାୟାର୍ଡ ପ୍ରଧାନ ଶିକ୍ଷକ, ଉପସ୍ଥିତ ଥିବା ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଜନସାଧାରଣ, ସମସ୍ତଙ୍କୁ ଧନ୍ୟବାଦ ଓ ନମସ୍କାର। ଆଜିର ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଛାତ୍ରମାନଙ୍କୁ ଆଉ ସମସ୍ତ ଛାତ୍ରମାନେ ନିଜର ଖେଳକୁ ବହୁତ ଭଲ ଭାବରେ ପ୍ରବେଶ କିନ୍ତୁ ଆପଣମାନେ ଭଲ ଖେଳିବାକୁ ଚେଷ୍ଟା କରନ୍। ଏତିକି କହି ମୋର ବକ୍ତବ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଇ ରଖୁଛି।
କଳାହାଣ୍ଡି ଜିଲ୍ଲା ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜକ କମିଟିକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବି, କାହିଁକିନା ଜିଲ୍ଲା ସ୍ତରୀୟ ବିଭିନ୍ନ ବ୍ଲକରୁ ଭାଇମାନଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଲାମୁଣ୍ଡା ବ୍ଲକରେ ଆୟୋଜନ କରିଛନ୍ତି, ସେଥିଲାଗି ମୁଁ ଗୋଲାମୁଣ୍ଡା ବ୍ଲକ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ତା ସହିତ ଏ ମଞ୍ଚରେ ମଞ୍ଚାସୀନ ବିଓ ଜୀବନ କୁମାର ମୁଣ୍ଡ ମହୋଦୟ, ଏ ମଞ୍ଚରେ ମଞ୍ଚାସୀନ ବୃନ୍ଦାବାହାଲ ସରପଞ୍ଚ ହେମାଙ୍ଗିନୀ ରାଉତ ମହୋଦୟ, ମଞ୍ଚାସୀନ ଆମ ସମସ୍ତଙ୍କ ପ୍ରିୟ ବୟୋଜ୍ୟେଷ୍ଠ ବୃଷଭ ନାୟକ ମହୋଦୟ, ମୋର ପ୍ରଧାନ ଶିକ୍ଷକ ମହୋଦୟ, ଖେଳ ଶିକ୍ଷକ ମହୋଦୟ ଏବଂ ମୋର ସାମନାରେ ଉପସ୍ଥିତ କଳାହାଣ୍ଡି ଜିଲ୍ଲା ବିଭିନ୍ନ ବ୍ଲକରୁ ଆସିଥିବା ଏହି ଖେଳକୁଦରେ ଭାଗ ନେଉଥିବା ମୋର ଭାଇ ଓ ଭଉଣୀମାନେ ଏବଂ ମୋର ସାମ୍ନାରେ ଉପସ୍ଥିତ ପ୍ରେସ୍ ମିଡ଼ିଆର ବନ୍ଧୁଗଣ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ବୟୋଜ୍ୟେଷ୍ଠ ଗୁରୁଜନମାନେ, ମୋର ମା ମାନେ, ସାଥୀମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋର ନମସ୍କାର ଜ୍ଞାପନ କରୁଛି। ବନ୍ଧୁଗଣ, ଆଜି ବହୁତ ଭଲ ଭାବରେ ଆଜି ବୃନ୍ଦାବନରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ ଏବଂ ବିଭିନ୍ନ ବ୍ଲକରୁ ମୋର ଭାଇ ଭଉଣୀମାନେ ଭାଗ ନେଉଛନ୍ତି। ନିଶ୍ଚିତ ଭାବରେ ଖେଳକୁଦ ମାଧ୍ୟମରେ ଯେଉଁମାନେ ଭଲ ପ୍ରଦର୍ଶନ କରିବେ ପ୍ରୟାସ କରିଛନ୍ ଏବଂ ଖେଳକୁଦରେ ଆଗକେ କେମିତି ଭାଇ ଭଉଣୀମାନେ ଆଗକେ ଯିବେ, ଖେଳକୁଦରେ ନାମ ରୋଶନ କରିବା ସଙ୍ଗେ ସଙ୍ଗେ ଶାରୀରିକ ମଧ୍ୟ ଉନ୍ନତି ହେବା ଆଉ ସେ ଉନ୍ନତିରେ ନିଶ୍ଚିତ ଭାବରେ ଏ ଜିଲ୍ଲା, ଏ ରାଜ୍ୟ ଏବଂ ଭାରତବର୍ଷର ସୁନାମ ରଖିବେ। ମୁଁ ଆପଣମାନଙ୍କୁ ବେଶୀ କିଛି କାହିଁକି ନା ମୁଁ ଆସିବାକେ ବି 1 ଘଣ୍ଟା ବିଳମ୍ବ ହେଲା, ସେଥିଲାଗି ମୁଁ ଆପଣମାନଙ୍କ କ୍ଷମା ପ୍ରାର୍ଥନା କରୁଛେ। ସମସ୍ତଙ୍କ ଖେଳକୁଦରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଲାଗି ସହାୟ ହୁଅନ୍। ଖେଳରେ କିଏ ଜିତବା କିଏ ହାରବା ସେଟା କଥା ନୁହେଁ, କିନ୍ତୁ ପରିଶ୍ରମ କଲେ ନିଶ୍ଚିତ ଭାବରେ ସେ ସିଡ଼ିକେ ଅତିକ୍ରମ କରିପାରିବେ। ପରିଶ୍ରମର ଫଳ ନିଶ୍ଚିତ ଭାବରେ ଅଛି। ଆପଣମାନେ ଯିଏ ବି ପରିଶ୍ରମ କରିବେ ନିଶ୍ଚିତ ଭାବରେ ତାର ଫଳ ପାଇବେ ଏବଂ ପ୍ରୟାସ ବି ଜାରି ରଖିବା କଥା। କିଏ ଯେ ହାରିଗଲେ ନିଜକେ ଦୁଃଖିତ ହେବାର ନାଇଁ ନା, କେମିତି ସେମାନେ ଚେଷ୍ଟା କରିବା କଥା କି ଆମେ ଯେଉଁ ଖେଳ ଖେଳିବୁ ତାର ଲାଗି ଭଲ ପ୍ରୟାସ କରମୁ ଏବଂ ସେଇ ଖେଳର ପ୍ରୟାସ ମାଧ୍ୟମରେ ଆମର ଉନ୍ନତି ହେବା। ଏଇ ଚିନ୍ତା ରଖିକରି ସମସ୍ତଙ୍କୁ ମୋର ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି କରି ମୋର ବକ୍ତବ୍ୟ ଶେଷ କରୁଛି।
ଅର୍ଗାନାଇଜେସନ ସେକ୍ରେଟାରୀ। ଏଇ ଆଜି ହେଉଛି କଳାହାଣ୍ଡି ଜିଲ୍ଲା ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଦିବସ। ଏହି ଉଦ୍ଘାଟନ ଦିବସରେ।
ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଚେୟାରପର୍ସନ ଗୋଲାମୁଣ୍ଡା ଶ୍ରୀଯୁକ୍ତ ପ୍ରମୋଦ ମହୋଦୟ ଆମର ସାବଧାନ। ବର୍ତ୍ତମାନ ଆମର କଳାହାଣ୍ଡି ଜିଲ୍ଲା ବିଦ୍ୟାଳୟ ସ୍ତରୀୟ।
ଆଜି ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ମୁଁ ଘୋଷଣା କରୁଛି ଗୋଲାମୁଣ୍ଡା ବ୍ଲକର ଅଧ୍ୟକ୍ଷ ହିସାବରେ କି ଆଜି ଏହି ପବିତ୍ର ମାଟି ବୃନ୍ଦାବାହାଲ ଠାରେ କଳାହାଣ୍ଡି ଜିଲ୍ଲା ଖେଳ ଶିକ୍ଷା ଅଧିକାରୀଙ୍କ ତରଫରୁ ଆଜି ଯେଉଁଭଳି ଭାବରେ ବୃନ୍ଦାବାହାଲରେ ଆୟୋଜନ କରିଛନ୍, ଆଜି ବିଧିବଦ୍ଧ ଭାବରେ ଆଜି ଖେଳକୁ ଶୁଭ ଉଦ୍ଘାଟନ କରାଗଲା।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଓଥ୍ ନେବା ପାଇଁ ଆଥଲେଟଙ୍କୁ ଅନୁରୋଧ କରୁଛି।
ଅଂଶଗ୍ରହଣ କରି ଏହି ଶପଥ କରୁଛୁ ଯେ ଆମ୍ଭେ କ୍ରୀଡ଼ାର ଶୃଙ୍ଖଳିତ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ପ୍ରଧାନ ଲକ୍ଷ୍ୟ। ଆମେ ବ୍ୟବସ୍ଥାପକ ମାନଙ୍କର ସମସ୍ତ ନିଷ୍ପତ୍ତିକୁ ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ ଓ ବିଚାରକ ମାନଙ୍କର ମତାମତ ହେବ ଆମ ପାଇଁ ଶେଷ ଓ ଚୂଡ଼ାନ୍ତ। ଜୟ ହିନ୍ଦ।
ଆଜିର ଏହି ଶୁଭ ଉଦ୍ଘାଟନ ଉତ୍ସବରେ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକର ଖେଳାଳି ବୃନ୍ଦ ଏବଂ ଖେଳ ଶିକ୍ଷକ ଆଜି ଆମ ବୃନ୍ଦାବନ ଖେଳ ପଡ଼ିଆରେ ଉପସ୍ଥିତ। ଏହି ଖେଳର ତାର ସଫଳ ପାଇଁ ସମସ୍ତେ ଚେଷ୍ଟିତ। ଆଜି ଆମ ଗହଣରେ ଏହି ଉଦ୍ଯାପନ ଦିବସର ଭବ୍ୟ ସମାରୋହରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ମହୋଦୟ ଶ୍ରୀଯୁକ୍ତ ତୁଳେଶ୍ୱର ନାୟକ, ଚେୟାରପର୍ସନ, ଗୋଲାମୁଣ୍ଡା ପଞ୍ଚାୟତ ସମିତି, ସେ ଯଦିଓ ବିଳମ୍ବରେ ଆସିଲେ ତାହେଲେ ବି ଆମେ ତାଙ୍କ ପାଖରେ କୃତଜ୍ଞ। ତାଙ୍କୁ ଏହି ଉତ୍ସବର ସବୁଠାରୁ ଆକର୍ଷଣୀୟ ଏବଂ ଏହି ଉଦ୍ଘାଟନ ଉତ୍ସବକୁ ସରସ ସୁନ୍ଦର କରିଥିବା ମହାମହିମ ପଞ୍ଚାୟତ ବୃନ୍ଦାବନ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀଯୁକ୍ତ ହେମାଙ୍ଗିନୀ ରାଉତ ମହୋଦୟା, ସେ ଏହି ଉତ୍ସବରେ ଉପସ୍ଥିତ ରହି ଖେଳ ବିଷୟରେ ବିଭିନ୍ନ ବକ୍ତା ପ୍ରଦାନ କରିଥିଲେ ଏବଂ ବିଭିନ୍ନ ସହଯୋଗ କରିବା ପାଇଁ ସେ ଆମମାନଙ୍କୁ ସମର୍ଥନ ଜଣାଇଥିଲେ। ତେଣୁ ଆୟୋଜକ କମିଟି ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆମ ଗହଣରେ ଥିଲେ ଏହି ଅଞ୍ଚଳର ସୁନାମଧନ୍ୟ ଶିକ୍ଷକ, ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ବୃଷଭ ରାଉତ, ସେ ଆସି ଏହି ଖେଳର ଆୟୋଜନ ସଭାରେ ତାଙ୍କର ବକ୍ତବ୍ୟ ପ୍ରଦାନ କରି ସମସ୍ତଙ୍କୁ ଆପ୍ୟାୟିତ କରିଥିଲେ। ତେଣୁ ଆୟୋଜକ କମିଟି ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମ ଗହଣରେ ଥିଲେ ପୂର୍ବତନ ଏହି ବୃନ୍ଦାବନ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନବରତ୍ନ ରାଉତ, ଯିଏକି ଆଜି ଅବସର ନେଇଛନ୍ତି। ସେ ଆମ ଗହଣରେ ରହି ଆମକୁ ବିଭିନ୍ନ ସାହାଯ୍ୟ ସହଯୋଗ କରି ତାଙ୍କର ମୂଲ୍ୟବାନ ସମୟ ଦେଇ ଥିବାରୁ ତାଙ୍କୁ ଏହି ଆୟୋଜକ କମିଟି ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଆମର ଆଇପି ମହୋଦୟଙ୍କୁ, ଯିଏକି ଏହି ବୃନ୍ଦାବନ ହାଇସ୍କୁଲଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନର ସେ ପୁରୋଧା। ତାଙ୍କରି ନିର୍ଦ୍ଦେଶ, ତାଙ୍କରି ଚେଷ୍ଟା ଫଳରେ ଆଜି ଗୋଲାମୁଣ୍ଡା ବ୍ଲକରେ ଏକ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବାକୁ ଯାଉଛି। ତେଣୁ ଆୟୋଜକ କମିଟି ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ବୋଉ ମହୋଦୟଙ୍କୁ, ସେ ଆମକୁ ବିଭିନ୍ନ ସମୟରେ ଆସି ତାଙ୍କର ମୂଲ୍ୟବାନ ସମୟ ସହିତ ଯୋଗାଯୋଗ କରି କିପରି ଏହି ପ୍ରତିଯୋଗିତାଟି ତାର ସଫଳ ରୂପାୟନ ହେବ, ସେଥିପାଇଁ ସେ ବିଭିନ୍ନଙ୍କ ସହିତ ଆଲୋଚନା କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଆୟୋଜକ କମିଟିର ଅର୍ଗାନାଇଜିଂ ସେକ୍ରେଟାରୀ ଶ୍ରୀଯୁକ୍ତ ବଳୟ ମହୋଦୟ, ସେ ଆଜି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ଆୟୋଜକ କମିଟି ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ସମସ୍ତ ଖେଳ ଶିକ୍ଷକ ଏବଂ ବିଭିନ୍ନ ବ୍ଲକରୁ ଆସିଥିବା ଖେଳ ଶିକ୍ଷକ ବନ୍ଧୁମାନେ, ତାଙ୍କୁ ସେମାନେ ଏହି ପ୍ରତିଯୋଗିତା ଆସି ସେମାନେ ବିଭିନ୍ନ।
ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ଆମର ବୃନ୍ଦାବାଲ ଗାଁର ବିଜୁ ଯୁବ ବାହିନୀକୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଏ କାର୍ଯ୍ୟରେ ମୋତେ ଯେତିକି ସହଯୋଗ କରିଛନ୍ତି, ବିଶେଷ କରି ମୋର ସ୍କୁଲ ସଫେଇ କାର୍ଯ୍ୟରେ ଆଉ ଥରେ ଅନୁରୋଧ କରିବି, ସେମାନେ ଆସିବେ ଭଲେଣ୍ଟାରଲି। ଆଉ ଏ ଯେଉଁ ଖେଳ ହେବାକୁ ଯାଉଛି, ସେଥିରେ ସେମାନେ କିଛିଟା ସହଯୋଗ କରିବେ।
ନା କହ। ମ୍ୟାନେଜର କଲମପୁର। ତମ ନା କହ ହେଁ। ହାଫ ପ୍ୟାଣ୍ଟ କେନ୍ତା ପିନ୍ଧିଲୁ ରେ? ତୋର ହାଫ ପ୍ୟାଣ୍ଟ କେନ୍ତା? ଶକ୍ତିମାନ ପରା ଦେଖାବାର ପୁରା ବଢିଆ ହେଲି। ହଏ।
ଛକା ଦେଖବାର ଅଛି।
କଲମପୁର ତମର ଆଥଲେଟିକ୍ କରିଛ ଜାଣିଛ ତ? 31ରୁ 2 ତମର ଝିଅ ଫୋନ କରିଥିଲେ। କଲମପୁର। କେନ୍ ସ୍କୁଲରେ? ମଣ୍ଡଳ ବିଏନ୍ ବିଦ୍ୟାପୀଠ ମଣ୍ଡଳ।
ଘର ମଣ୍ଡଳ ବିକାଶ ଜାଣିଛ? ବିକାଶ ପଟ୍ଟନାୟକ।
ପିଲା ଟିକେ ପାଖ ଆସ।
ମୁଇଁ ଦେଇଦେବି। ଆସ ତ ବାବୁ ତମେ।
ଆଗକେ
ଏନେ ବସି ଦିଅ ଆଠୁ।
ବସେ ଆହା ପାରୁ ଆଣ୍ଠୁ ଦେଇକି ବସିଯାଅ, ଚାଲ ଚାଲ।
ପ୍ରଧାନ ଶିକ୍ଷକ, ଖେଲ ଶିକ୍ଷକ ଆମଠାରେ ଉପସ୍ଥିତ ଅଛନ୍ ଆମର ମଣ୍ଟୁ ବାବୁ, ସମିତି ସଭ୍ୟ ଧନପୁର ଏବଂ ଦୁଇ ଦଳର ଖେଳାଳି ବନ୍ଧୁମାନେ, ସମସ୍ତଙ୍କୁ ଆମ ସମସ୍ତଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଉଦୀୟମାନ ଯୁବକମାନେ ଅଛନ୍, ଆଗାମୀ ଦିନରେ ଆପଣମାନଙ୍କର ପ୍ରତିଭା ଆଗକେ ନେବେ ଏବଂ ଦୁଇ ଦଳର ଖେଳାଳି ବନ୍ଧୁମାନଙ୍କୁ ମୋର
ହ୍ୟାଲୋ,
ଅଭିନନ୍ଦନ ଜଣାଉଛେ। ଆପଣମାନଙ୍କର ଖେଲ ସାଙ୍ଗେ ସାଙ୍ଗେ
ଆମର ଟ୍ରାଭେଲର ବ୍ୟବସ୍ଥା ହେଇଛି, ଗାଡ଼ିର ବ୍ୟବସ୍ଥା ହେଇଛି।
ଉନ୍ନତି ହେବା କଥା, ଆପଣଙ୍କର ଭଲ ଖେଲବା ସଙ୍ଗେ ସଙ୍ଗେ ଆପଣଙ୍କର ବୁଦ୍ଧିର ବି ଉନ୍ନତି ହେବା, ମାନସିକର ବି ଉନ୍ନତି ହେବା, ଆପଣଙ୍କର ବଡ଼ିର ବି ଉନ୍ନତି ହେବା ଏବଂ ଖେଲ ମାଧ୍ୟମରେ ଆପଣମାନେ ଜାଣିଛନ୍ ଯେ ଖେଲ ଭଲ ଖେଳିଲେ ନିଶ୍ଚିତ ଭାବରେ ଆପଣମାନଙ୍କର ସୁନାମ ଅର୍ଜନ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ମା ବାପାଙ୍କର ସୁନାମ ଅର୍ଜନ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ଗୁରୁମାନଙ୍କର କିଏ ପାଠ ପଢ଼େଇଛନ୍, ଖେଲ ଉପରେ ଭଲ ତାଙ୍କେ ଶିକ୍ଷା ଦେଇଛନ୍, ତାଙ୍କର ବି ଉନ୍ନତି ହେବା।
ମୋ ଅଫିସିଆଲ ଶ୍ରୀଯୁକ୍ତ ନାରାୟଣ କୁମାର ପ୍ରଧାନ, ଅମିତ କୁମାର ମୁନ, ସୌମ୍ୟରଞ୍ଜନ ଛତ୍ରିଆ, ଶ୍ରୀକାନ୍ତ କୁମାର ସିଂ, କୃପାସିନ୍ଧୁ ପାତ୍ରଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ଆମର ଯୋଉ ଚିଚିଆ ଗ୍ରାଉଣ୍ଡକୁ ଗାଡ଼ିର ବ୍ୟବସ୍ଥା ହେଇଛି, ସେଠି ସମସ୍ତେ ଯିବା। କର୍ଲାମୁଣ୍ଡା, କେସିଙ୍ଗା, ଏମରାମପୁର, ଜୟପାଟଣା, କୋକସରା ସମସ୍ତେ ଗାଡ଼ିରେ ଆମେ ପଳେଇବା ଚିଚିଆ ଗ୍ରାଉଣ୍ଡକୁ। ଅଫିସିଆଲ ଶ୍ରୀଯୁକ୍ତ ନାରାୟଣ କୁମାର ପ୍ରଧାନ, ଅମିତ କୁମାର ମୁନ, ସୌମ୍ୟରଞ୍ଜନ ଛତ୍ରିଆ, ଶ୍ରୀକାନ୍ତ କୁମାର ସିଂ, କୃପାସିନ୍ଧୁ ପାତ୍ର।
ସେଥିପାଇଁ ମୁଇଁ ଆପଣମାନକେ ନିବେଦନ କରିବି, ଆପଣ ଆଗାମୀ ଦିନରେ କେମିତି ଆଜି କଲାମୁଣ୍ଡା ବ୍ଲକରେ ଆପଣ ବିଭିନ୍ନ ବ୍ଲକରୁ ଆଇଛନ୍ ଆଜି ଏଠାରେ ଖେଲରେ ଭାଗ ନେବାର ଲାଗି, ନିଶ୍ଚିତ ଭାବରେ ଆପଣମାନକେ ମୁଇଁ କୃତଜ୍ଞତା ଜଣାଇବି ଏବଂ ଆପଣମାନକେ ମୋର ନିବେଦନ କେମିତି ଆପଣ ଶିକ୍ଷା ନିଜର ନାଁ ରଖମୁ, ଏ ଜିନିଷକେ ଆପଣମାନେ ସବୁବେଳେ ହୃଦୟଙ୍ଗମ କରିବେ ଏବଂ ଚିନ୍ତା କରିବେ।
ଆମର 2 ନମ୍ବର ଗ୍ରାଉଣ୍ଡ ଲିମସାଇ ଗ୍ରାଉଣ୍ଡ ଅମିତ କୁମାର ମହାନ୍ତି, ପ୍ରଶାନ୍ତ କୁମାର ବାରିକ, ବିଶ୍ୱନାଥ ପଣ୍ଡା, ସନ୍ତୋଷ କୁମାର ପାଣିଗ୍ରାହୀ, ନବୀନ କୁମାର ନାୟକ, ସମୀର କୁମାର, ସମୀର ରଞ୍ଜନ ନାୟକ, ଯୁଗଲ କିଶୋର ରଥ।
ଏତିକି କହି କରି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। Thank you.
Kesinga, ଏମରାମପୁର, କେସିଙ୍ଗା, ଏମରାମପୁର, ଜୟପାଟଣା, କୋକସରା ସମସ୍ତ ବ୍ଲକ ଟିମ୍ ମାନେ ଧରି ସେଠି ଯିବେ। ଅଫିସିଆଲ ମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ଯିବେ।
ହାଇ, ପୁରା ଫୁଲ ପ୍ୟାଡିଂ ରେ ଆସବା।
ଗୋଟେ ବୋଲର ଦୁଇ ଓଭର
ଖାତା ଅଛି, ପ୍ଲେୟାର ଲିଷ୍ଟ ମାଗ।
ଗୋଟେ ବୋଲର ଦୁଇ ଓଭର।
କେନଟା? ଆର୍ ଏଇଟା କଲମପୁରର ପ୍ଲେୟାର ଲିଷ୍ଟ।
ଆଉ ଥରେ ଲେଖିଦେବି।
ଗୋଟେ ବହି ଏକା ସେନ ପଣ୍ଡା ଗୋଟେ ଏକା ନେଇଥିଲି। ଅମିତ ସାର୍ କହୁଛନ୍ ସିଂ ବୋଲିକି ଜୟପାଟଣା ବ୍ଲକର ଆଜ୍ଞା, ସେ ଦିନୁ ମୁଇଁ ଦେଖିଛେଁ ବୋଲୁଛନ୍। ସେ 3 ନମ୍ବର ଗାଁକୁ ଦେଇଛନ୍, ସେନ ବସିଥିଲେ ଧରି ଆସିଲେ।
ପାରୁନାହାନ୍ତି। ବଲଟି ବହୁତ ୱାଇଡ୍ ବାହାରେ, ତେଣୁ ଏମ୍ପାୟାରଙ୍କ ଦ୍ୱାରା ଏକ୍ସଟ୍ରା ରନ୍ର ୱାଇଡ୍ର ଇଶାରା ମିଳିଛି। ଏପର୍ଯ୍ୟନ୍ତ ବ୍ୟାଟ୍ରେ ରନ୍ ଆସିନି, କିନ୍ତୁ ଏକ୍ସଟ୍ରା ଉପରେ ଏକ୍ସଟ୍ରା ଦେଇ ଚାଲିଛନ୍ତି। ସୁନ୍ଦର ବୋଲିଂ, ଛୋଟିଆ ଅପିଲ ହେଇଥିଲା, ଡାଇରେକ୍ଟ ବ୍ୟାଟ୍ରେ ଯାଇ ବଲଟି ବାଜିଥିଲା, କିନ୍ତୁ କୌଣସି ପ୍ରଭାବ ପଡ଼ିନି ଏମ୍ପାୟାରଙ୍କୁ। ବହୁତ ସୁନ୍ଦର ଏମ୍ପାୟାରିଂ କରନ୍ତି ଉଭୟ ଏମ୍ପାୟାର ଦି ଜଣ। ଯୁଧିଷ୍ଠିର ସିପକା କମବ୍ୟାକ୍ କରିଛନ୍ତି, ଲଗାତାର ଦୁଇଟି ବଲ୍ ସୁନ୍ଦର ଭାବରେ ଫିଙ୍ଗିଛନ୍ତି। ପ୍ରଥମ ପ୍ରଗତି ଗୋଟିଏ ସୁନ୍ଦର ଚୌକା ମାରିଛନ୍ତି ବ୍ୟାଟ୍ସମ୍ୟାନ। ଏଇ ସୁନ୍ଦର ବ୍ୟାଟିଂ, କଡ଼ା ପ୍ରହାର କରିଥିଲେ, କିନ୍ତୁ କଭରରେ ମିସ୍ ଫିଲ୍ଡିଂ ହେଇଛି ଆଉ ଗୋଟେ ଜୀବନଦାନ ମିଳିଯାଇଛି। ଏଥିସହିତ ଗୋଟିଏ ରନରେ ସନ୍ତୋଷ ହୋଇଛନ୍ତି। ହାଇଟ୍ ନୋ ବଲର ଇଶାରା ମିଳିଛି। ବୋଲର ପ୍ରଥମ ବଲରେ ବିଫଳ ହୋଇଛନ୍ତି। ସୁନ୍ଦର ବୋଲିଂ, କମବ୍ୟାକ୍ କରିଛନ୍ତି ବୋଲର ଗୋଲାମୁଣ୍ଡା ଦଳର। Right hand over the wicket, medium fast bowler. Sundar bowling, Sundar running ଓ ସୁନ୍ଦର ବୋଲିଂ। କଲମପୁର ଏବଂ ଗୋଲାମୁଣ୍ଡା ମଧ୍ୟରେ ଖେଳା ଜାରି। ପୁଣି ସୁନ୍ଦର ଲାଇନରେ ବୋଲିଂ, ଅଫଷ୍ଟିକ୍ ବାହାରେ ବଲ୍ ଥିଲା, ବଲଟିକୁ ବୁଝେ ସାଜି ଛାଡ଼ି ଦେଇଥିଲେ। ବହୁତ ସୁନ୍ଦର ବୋଲିଂ। ସେଭଳି ଗୋଲାମୁଣ୍ଡା ଦଳର ବୋଲର ପୂର୍ବପଟର ବୋଲିଂ, ଫୁଲ ଟଚ୍ ବଲ୍ ଥିଲା, ଏକ୍ସଟ୍ରା କଭର ବାଉଣ୍ଡ୍ରି ଉପରେ ଗୋଟେ ସମୟ ବିଳମ୍ବ ହେଉଛି, ତେଣୁ ଅନୁରୋଧ କରୁଛୁ ବଲଟି ବାହାର ଶକ୍ତି ବ୍ୟାଟିଂ କରୁଛନ୍ତି।
ବୋଲର ପୂର୍ବ ପଟରୁ ବୋଲିଂ, ତାଙ୍କ ସାମ୍ନାରେ ଶକ୍ତି। ଶକ୍ତି କଡ଼ା ପ୍ରହାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଇନସାଇଡ୍ ଏଜ୍ ଲାଗିକି ବଲଟି ବାଉଣ୍ଡ୍ରି ବାହାରକୁ ଚାଲି ଯାଇଛି। ଅମ୍ପାୟାରଙ୍କ ଦ୍ୱାରା ଗୋଟେ ସୁନ୍ଦର ଚୌକାର ଇଶାରା ମିଳିଛି। ସୁଜେଶ କିସିକା ଗୋଲାମୁଣ୍ଡା ଦଳର 55 ନମ୍ବର ବୋଲର।
DJ Vikas, DJ Vikas, DJ Vikas, DJ Vikas.
Hello, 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 1 2 3, mic testing.
ਇੱਕੋ ਹੀਲ ਦੇ ਨਾਲ ਮੈਂ ਕੱਟਿਆ ਇੱਕ ਸਾਲ ਵੇ, ਮੈਨੂੰ ਕਦੇ ਤਾਂ ਲੈ ਜਿਆ ਕਰ ਤੂੰ ਸ਼ਾਪਿੰਗ ਮਾਲ ਵੇ। ਤੂੰ ਸਜਾ ਤੇਰੇ ਲਈ ਸਾਰੇ ਸੂਟ ਪੁਰਾਣਿਆ, ਹਾਏ ਪੁਰਾਣਿਆ।
Hello, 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 umpire, hello, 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 hello. Double. बल्लेबाज तैयार, ये बॉलर तैयार बॉल फेंकने के लिए अपना। अरे आउट। अगली बॉल और ये बल्ला घुमाया पर डॉट बॉल। ओवर। अरे बैट घुमा दिया, ये मिस फील्डिंग पर डॉट बॉल। एक ओवर एक रन। बहुत अच्छा बॉलिंग इधर फेंका है, फेंकते हुए अपने ओवर के पहली बॉल और एक डॉट बॉल। अपील हुई। और ये आठवीं बॉल और ये बहुत अच्छा बैट घुमाया हुआ है पर सीधा फील्डर के हाथ पे। एक और डॉट बॉल, एक और डॉट बॉल। बहुत अच्छा बैट घुमाया था पर नाकाम रहे शॉट मारने पर।
बहुत अच्छा बल्ला घुमाया और ये बाय की तरफ और ये 4 रन। एम्पायर का इशारा 4 रन। एक और बॉल और ये बहुत अच्छा बल्ला घुमाया हुआ पर सीधा दोनों फील्डर के हाथ में। बहुत अच्छी फील्डिंग की है यहाँ। सिंगल।
6 6 नहीं गे पड़लक सी ई प से के नहीं लो। 10 10 मार ई प।
କେତେ ଓଭର ବା?
लास्ट ओभर এটা।
ଖୋଲିଲେ ଆରାମ କରନ୍ତୁ। ଆରାମ ଅଛି ଏବେ।
ओइ।
ଟି-ସାର୍ଟଟା।
ବୋଲର ଅନିଲ ଶର୍ମା ବୋଲିଂ କରିବେ।
ଭବାନୀପାଟଣା ଦଳର ମ୍ୟାନେଜର କୁହନ୍ତୁ, ସେମାନେ ଭୋଜନାଳୟକୁ ଯାଇ ଭୋଜନ କରିନେବେ। ପ୍ରଥମ ball wide. Golamunda batting, bowling Bhawanipatna. Sankirtan ଯିଏକି ପ୍ରଥମ ମ୍ୟାଚରେ ବହୁତ ସୁନ୍ଦର। ଦୀପକ ଚନ୍ଦନ ନୂତନ ବ୍ୟାଟ୍ସମ୍ୟାନ ପଡ଼ିଆ ମଧ୍ୟକୁ ଯାଉଛନ୍ତି। ମହେଶ୍ୱର ନିଆଲ କ୍ୟାଚ୍ ଆଉଟ୍ ହେଇ ପେଭିଲିୟନରୁ ଫେରୁଛନ୍ତି। ସଂକୀର୍ତ୍ତନ ବର୍ତ୍ତମାନ ମହେଶ୍ୱର ନିଆଲ। ବହୁତ ସୁନ୍ଦର ଡ୍ରାଇଭ୍ ମହେଶ୍ୱରଙ୍କ ଦ୍ୱାରା।